ମୋ ନାଁ ଶ୍ରୀ ରାଜକୁମାର ବିନ୍ଧାଣୀ। ମୁଁ ଚକାଡୋଳା ଛଉ ନୃତ୍ୟ ପ୍ରତିଷ୍ଠାନର ଗୋଟିଏ କଳାକାର ଅଟେ। ଆମର ଅଭିଯୋଗ ଏଇଟା ଯେ ଯେଉଁ ଆମର ଉପଖଣ୍ଡ ସ୍ତରୀୟ ପ୍ରତିଯୋଗିତା ଛଉର ହେଇଥିଲା, ସେଥିରେ ଆମେ ମଧ୍ୟ ଅଂଶଗ୍ରହଣ କରିଥିଲୁ। ସେଠାରେ ଯେଉଁ ସିଲେକ୍ସନ୍ ହେଇଥିଲା, ତ ଆମେ ଚାହୁଁଛୁ ସେଇଗୁଡ଼ାକ ସବୁ ଅନିୟମିତ ଭାବରେ ସିଲେକ୍ସନ୍ ହେଇଛି। ତ ଆମେ ତାକୁ କମ୍ପ୍ଲେନ୍ ନେଇକି ଆସିଛୁ ବ୍ଲକ୍ ବିଡ଼ିଓଙ୍କ ପାଖକୁ ଯେ ସେ
ତାର ସବୁ କିଛି ଠିକ୍ ଠାକ୍ ବିଚାର ଆମେ ସେଇଟା ଚାହୁଁଛୁ।
ଠିକ୍ଠାକ୍ ବିଚାର ପୁଣି ଥରେ ହଉ।
ପ୍ରତିଷ୍ଠାନର ମୁଁ ଜଣେ କଳାକାର। ଅଭିଯୋଗ ମାନେ ଆମର ଯେଉଁ ଉପଖଣ୍ଡ ସ୍ତରୀୟ କମ୍ପିଟିସନ୍ ଛଉ ପ୍ରତି ମାନେ ହେଇଥିଲା, ତ ସେଠି ଯେଉଁ ଚୟନ ହେଇଛି ଟିମ୍ ସବୁ ଛଉ ଟିମ୍, ତ ଯେଉଁ ଗୁରୁମାନେ ସବୁ ଥିଲେ, ଆମେ ଭାବୁଛୁ ଯେ ସେ ସବୁ ଅନିୟମିତତା ସହିତ ସେ ଗୁରୁ କରିଛନ୍ତି ସିଲେକ୍ସନ୍ ସବୁ।
ଜଜମେଣ୍ଟ ହେଇଛି।
ଜଜମେଣ୍ଟ ହେଇଛି। ଆଉ ଆମେ ଆଜି ହେଲାନି, ଆଜି 8 ତାରିଖ ହେଲା ଆସିକି 29 ତାରିଖ ଦିନ ପ୍ରୋଗ୍ରାମ୍ ସରିଛି, ଏବେ ସୁଦ୍ଧା ଡିକ୍ଲାରେସନ୍ ହେଇନି ରେଜଲ୍ଟ। ଆମର ଅଭିଯୋଗ ଯେ ସେ ରେଜଲ୍ଟ ସବୁ ଡିକ୍ଲାରେସନ୍ ହେଇନି କ'ଣ ପାଇଁ?
ନୋଟିସ୍ ବୋର୍ଡରେ ମଧ୍ୟ ନାହିଁ।
ନୋଟିସ୍ ବୋର୍ଡରେ
ଆପଣ ଏ ବାବଦରେ କାହା କାହାକୁ ଭେଟିଛନ୍ତି?
ଆମେ ଯାଇକି ସବ୍ କଲେକ୍ଟରକୁ ଭେଟିଥିଲୁ। ସେ ଆମକୁ, ହଁ, ସେ କହିଲେ ଯେ ଆପଣ ଯାଇକି ବିଡ଼ିଓଙ୍କୁ ଦେଖା କରନ୍ତୁ, ଯେଉଁ ଯେଉଁ ବ୍ଲକରେ ହେଇଛି, ସେ ମୋରଡ଼ା ବ୍ଲକର, ସେଠି ଯାଇକି ଦେଖା କରନ୍ତୁ। ତ ଏଠି ଆସି ଆମେ ଦେଖା କଲୁ। ସେ କହିଲେ ମୁଁ କେବଳ ଅର୍ଗାନାଇଜ୍ କରିଛି, ମୁଁ ଏହା ବିଷୟରେ କିଛି କହିପାରିବି ନାହିଁ। ସବ୍ କଲେକ୍ଟର ଆମକୁ ସେଠି ଡାଇରେକ୍ଟ କହିଥିଲେ ଯେ ନୋଟିସ୍ ସେଠି ଝୁଲାଯିବ, ପୁଣି ଆଉ ଯେଉଁ ଟିମ୍ ସିଲେକ୍ସନ୍ ହେଇଛନ୍ତି ତାଙ୍କୁ ଫୋନ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ ଜଣାଯିବ।
ସେଠି ନୋଟିସ୍ ଲାଗିଥିଲା?
ନୋଟିସ୍ ନା ସାର୍, ଆମେ ଆସି ଦେଖିଛୁ।
ଆଜି ପର୍ଯ୍ୟନ୍ତ ନୋଟିସ୍ ଲାଗିନି, ଆଉ ଆମେ ଫଟୋ ମଧ୍ୟ ଉଠେଇଛୁ।
ନୋଟିସ୍ ଲାଗିନି, ଆମେ ଫଟୋ ମଧ୍ୟ ରଖିଛୁ।
ଚକାଡୋଳା ଛଉ ନୃତ୍ୟ ପ୍ରତିଷ୍ଠାନର ଅର୍ଗାନାଇଜର।
କ'ଣ ଅଭିଯୋଗ ଅଛି? ଅଭିଯୋଗ କ'ଣ ଅଛି?
ଅଭିଯୋଗ ଅଛି ମୋର, ଆମେ ଯେଉଁ ଉପଖଣ୍ଡ ସ୍ତରୀୟ ଯେଉଁ ପ୍ରତିଯୋଗିତା ଆମେ ଯାଇଥିଲୁ, ସେଥିରେ ବହୁତ ଘୋଟାଲା କରିଛନ୍ତି। ଆଉ ଆମେ ଚାହୁଁଛୁ ଏହାର ନ୍ୟାୟ ବିଚାର କରାଯାଉ ଏବଂ ଆମେ ଯେଉଁ ପ୍ରତିଯୋଗିତା ଯାଉଛେ ପ୍ରତ୍ୟେକ ବ୍ଲକରୁ, ଆମକୁ ସେ DATA ବାବଦକୁ ବି କିଛି ପଇସା ମିଳୁନାହିଁ। ଆଉ ମୋର ଅଭିଯୋଗ ସେଇଟା ବି ଯଦି କରନ୍ତେ, ସେଇଟା ବି ଭଲ ହେଇଥାନ୍ତା।
ଏଇ ଯେଉଁ ଚୟନ ହେଇଛି, ଚୟନରେ ଆପଣ ମାନେ ସନ୍ତୁଷ୍ଟ?
ନା।
ନା, ଏଥିରେ ଆମେ ସନ୍ତୁଷ୍ଟ ନାହିଁ। ଏଇଥିପାଇଁ ଆମର ଅଭିଯୋଗ।
କ'ଣ ଚାହୁଁଛନ୍ତି ଆପଣମାନେ?
ନ୍ୟାୟ ବିଚାର।
ଆମେ ନ୍ୟାୟ ବିଚାର ଚାହୁଁଛୁ।